ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଦେଢ଼ଣମାଳରେ ଶହ ଶହ ଜାଲିଆତି ନିର୍ମାଣ ଶ୍ରମିକ ପ୍ରମାଣପତ୍ର ବଣ୍ଟନରେ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଛି ବୋଲି ଇଣ୍ଟକ୍ ଶ୍ରମିକ ସଂଗଠନ ପ୍ରେସ୍ ବିଜ୍ଞପ୍ତି କରିଛନ୍ତି। ଇଣ୍ଟକ୍ କହିବା ଅନୁସାରେ ଏହି ପ୍ରମାଣପତ୍ର ଜାଲ ଦସ୍ତଖତ ସହ କରୋନା ମହାମାରୀ ଯୋଗୁଁ ନୂତନ କାର୍ଡ ଓ ରେନୁଆଲ କରିବା ବନ୍ଦ କରିଥିବା ସମୟରେ କିପରି ନୂଆ ଶ୍ରମିକ ପ୍ରମାଣପତ୍ର ତିଆରି ହେଲା, ତାକୁ ନେଇ ଇଣ୍ଟକ୍ର ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଭାତ କୁମାର ମଟାଲି ଡିଏଲ୍ଓଙ୍କୁ ପଚାରିବାରୁ ସେ ନିରୁତ୍ତର ରହିଲେ ବୋଲି ପ୍ରେସ୍ ମିଟ୍ ଜରିଆରେ କହିଛନ୍ତି। ଡିଏଲ୍ଓ ଏହାର ତଦନ୍ତ ନ କଲେ ଉକ୍ତ ସଂଗଠନ ଜୁଲାଇ 3 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଆହ୍ୱାନ କରିଛି।
ମୁଁ ଯାଇକି ଦେଖିବା ସମୟରେ ଦେଖିଲି ପ୍ରକୃତିରେ ମୁଁ ଡିଏଲ୍ଓଙ୍କୁ ଫୋନ୍ କଲି। ଫାଷ୍ଟ ଫୋନ୍ ଜରିଆରେ ମୁଁ ତାଙ୍କୁ ବାର୍ତ୍ତା ବହନ କଲି। ସେ କିନ୍ତୁ ରେସ୍ପଣ୍ଡ କରି କହିଲେ, ମୋତେ ହାର୍ଡ଼ କପି ଆଣିକି ଦେଖାଅ। ହାର୍ଡ଼ କପିଟା ନେଇକି ମୁଁ ଡିଏଲ୍ଓକୁ ଦେଖିଲା ସମୟରେ ସେ ଡିଏଲ୍ଓ କହିଲେ, ମୁଁ ଏହାର ତଦନ୍ତ କିଛି ନୀରବ ରହିଲେ। କିଛି ବି ପ୍ରଶାସନ ଏ ବିଷୟରେ କିଛି ତଦନ୍ତ କରୁନାହାନ୍ତି। ତେଣୁକରି ରାଷ୍ଟ୍ରୀୟ ମଜୁରୀ ସଂଘରେ ତାଙ୍କର ପ୍ରତିବାଦ କରୁଛି ଏବଂ କାର୍ଡ଼ ଡେଟ୍ ପକାଇଛି 17/6/20 ତାରିଖ ଦିନ କାର୍ଡ଼ ଇସ୍ୟୁ ହେଇଛି। ପ୍ରକୃତରେ କାର୍ଡ଼ ଦେଖ, କିଛି ରିସିଭ୍ ଏପର୍ଯ୍ୟନ୍ତ 3 ବର୍ଷ ହେଲା କାର୍ଡ଼ ଦିଆଯାଇନି। କିନ୍ତୁ ଶ୍ରମିକ ସଂଗଠନ ନାଁରେ ଦଲାଲ ମାନେ ଲାଗିକି ସେମାନେ ଦଲାଲଙ୍କୁ ଲଗେଇକି ସେ ପଇସା କଲେକ୍ସନ୍ କରିବାରେ ବିଫଳ ହେଉଛନ୍ତି। ତ ନିଜ ମନ୍ତବ୍ୟ ରଖିଛନ୍ତି। ତେଣୁକରି ଡିଏଲ୍ଓ ସାଇନ୍ଟା ଆପଣ ଦେଖିବେ, ଡିଏଲ୍ଓ ସାଇନ୍ଟା ପ୍ରକୃତ ଡିଏଲ୍ଓ ସାଇନ୍ କାହା ନାଁରେ ସାଇନ୍ ହେଇଛି, ନିଜେ ଫଟୋ କରି ନିଜେ ଦେଖନ୍ତୁ। ଆପଣ ନିଜେ ଦେଖନ୍ତୁ କାହାର ନାଁରେ ସାଇନ୍ ହେଇଛି ଆଉ ଡିଏଲ୍ କିଏ ଅଛନ୍ତି। ନରେନ୍ଦ୍ର ରାୟ କିଏ ଅଛନ୍ତି ଡିଏଲ୍ଓ, କିନ୍ତୁ ରାୟ କାଁ ସିଂ ରାୟ ଲେଖା ହେଇଛି। ଆପଣ ଭାବରେ ଭଲରେ ରଖନ୍ତୁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବଳରାମ ବାଘଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।